ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଆମେମାନେ କାହିଁକି ଏତେ ସଜବାଜ ହେଇଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ନା ଗୁନୁ? ତ ଆଜି ହେଉଛି ଆମର ଫୋର୍ଥ ଆନିଭର୍ସରୀ। କୁହ।
ଆଜି ଆମର ଫୋର୍ଥ ଆନିଭର୍ସରୀ ଆଉ କହିବ କଣ? ଆମର 2021 March 3 ତାରିଖରେ ମ୍ୟାରେଜ୍ ହେଇଥିଲା। ଅନଫର୍ଚୁନେଟଲି
ମାନେ କ'ଣ କୁହନ୍ତି, ବନ୍ଧନରେ ବାନ୍ଧି ହେଇଥିଲୁ।
ବନ୍ଧନରେ ବାନ୍ଧି ହେଇଥିଲୁ।
ବନ୍ଧନକୁ ଆସି ଆମର 4 ବର୍ଷ ହସ ଖୁସିରେ ବିତିଗଲାଣି। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଆମର ଆହୁରି ଏ ବର୍ଷ
ଆଉ 40 ବର୍ଷ, ଆଉ 40 ବର୍ଷ କଟିଯିବ।
40 ବର୍ଷ କାଇଁ, ଆଉ ସେ 40 ବର୍ଷ ଛାଡ଼ ମ, ଏ ବର୍ଷଟା ଭଲରେ କଟିଯାଉ। ଗୁନୁ କହୁଛି ଆମର ହୁଁ।
ନା କହିଦିଅ।
ଦ ହାପି ଆନିଭର୍ସରୀ ବାବା ମାମା।
ହାପି ଆନିଭର୍ସରୀ ମମି ପାପା କହିଦିଅ।
କହିଦିଅ ହାପି ଆନିଭର୍ସରୀ।
ଏମିତି କହିଦିଅ।
ସେ କହିଲା ତା ଇସାରାରେ।
ତ ଆମର ଟିକେ ଘରେ ଟିକେ ଛୋଟିଆ ସେଲିବ୍ରେସନ୍, ଟିକେ କେକ୍ କଟିଂ ଫଟିଂ କରିବୁ ଟିକେ।
ତ ସେଲିବ୍ରେସନଟା ତ ମୋତେ ଏଥିପାଇଁ କରିବାକୁ ଭଲ ଲାଗୁନି, କାହିଁକିନା ମୋ ବାବା ମାମା ପାଖରେ ନାହାନ୍ତି। ଯେମିତିକି ଆପଣ ଝିଅ ଭିଡ଼ିଓରେ ବି ଦେଖିଥିବେ, ଭଲସେ ଆମେ ସେମିତି ସେଲିବ୍ରେସନ୍ କିଛି କଲୁନି। ତ ଆଜି ମନ ହେଲା, ମୁଁ କହିଲି କ'ଣ ଗୋଟେ ସେଲିବ୍ରେସନ୍ କରିବା, ଟିକେ ଗୋଟେ ଗେଟଅପ୍ ଫେଟଅପ୍ ନେଇକି ଟିକେ ସେଲିବ୍ରେସନ୍ କରିବା ହେଲା। ତ ମୁଁ କହିଲି ହଉ ଚାଲ ଟିକେ ସଜବାଜ ହେଇଯିବା। ମୁଁ ଟିକେ ସଜବାଜ ହେଇଗଲି। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଭିଡ଼ିଓରେ ଲୋକ ଦେଖିବେ, ଇଏ ଗୋଟେ ଲୋକ ସଜବାଜ ହେଇଛି।
ରାତି 11:30 ହେଲାଣି, ଦେଖିପାରୁଥିବେ। ଆମେ ଆଉ ଅଧଘଣ୍ଟା ଭିତରେ 12ଟାରେ କେକ୍ କଟିଂ କରିବୁ।
ଆମେ ରେଡି ଫେଡି ହେଇକି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହଉଛୁ।
ଆମେ ready, ନିଜେ ନିଜେ ସଜବାଜ ହେଲା, ମୋତେ ବି ଜବରଦସ୍ତି ସେରୱାନୀ
ମୁଁ ତାଙ୍କୁ କହିଲି ବାହାଘର ସେରୱାନୀଟା ପିନ୍ଧ, ସେ କହିଲେ ନାଇଁ ନାଇଁ, ସେଇଟା
ବାହାଘର ସେରୱାନୀ ତ ବହୁତ ହେଭି ହେଇଯାଉଛି। ବାହାଘର ସେରୱାନୀ ପୁଅ ପିଲାମାନେ ପରେ ଆଉ ପିନ୍ଧିବେନି।
ତ ସାଙ୍ଗମାନେ, ଆପଣମାନେ ତ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇ ଭଲ ପାଇବା ଏମିତି ହିଁ ରଖିଥାନ୍ତୁ। ଆମ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଝିଅକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆମର ଯାହା ଛୋଟ ମୋଟ ଆମର ଡେଲି ଲାଇଫ୍ ଆପଣମାନଙ୍କ ସାଙ୍ଗରେ ତ ସେୟାର କରୁଛୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। କେମିତି କେଉଁ ଟପିକ୍ରେ ଭିଡ଼ିଓ ଆଣିବୁ ସେଇଟା ବି ଜଣାନ୍ତୁ। ତ ଆମେ ଛୋଟ ମୋଟ, ଛୋଟ ମାନେ ଏତେ ବଡ଼ ବି ନାହିଁ, ଆମେ ଜଷ୍ଟ ଛୋଟ ସେଲିବ୍ରେସନଟେ ପ୍ଲାନିଂ କରିଛୁ। ତ ଚାଲନ୍ତୁ ଯିବା, କେକ୍ କଟିଂ କରିବା। ଆମ ଘରେ ସବୁ ମୋ ବାବା, ମମି, ଦେଇ ଆଉ ସାନ ନଣନ୍ଦଙ୍କୁ ଫୋନ୍ କରିବା, ଟିକେ କଥାବାର୍ତ୍ତା ହେଇକି ସେଲିବ୍ରେସନଟା କରିବା। ଆଉ ଆପଣମାନେ ବି ଆମ ସାଙ୍ଗରେ ରହିବେ, ସେଲିବ୍ରେସନରେ ସାମିଲ ହେବେ ଆଉ ଆମକୁ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ଆମକୁ କ'ଣ କହିବି, ଜଗନ୍ନାଥ ବି ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତି।
ଚାଲନ୍ତୁ ଏବେ ଟିକେ କେକ୍ କଟିଂ କରିଦେବା, ରାତିରେ ବହୁତ ଲେଟ୍ ହେଇଯିବ, ତାପରେ ଶୋଇବା ଆଉ। ଆଚ୍ଛା।
ତ ଯେହେତୁ ଆମର
ଆମ ଆନିଭର୍ସରୀ, ଆମ ଝିଅ ଆଣିକି ଆସୁଛି କେକ୍।
ଆନିଭର୍ସରୀ ଆମକୁ ସରପ୍ରାଇଜ ଦଉଛି ଆଉ।
ଆମ ଝିଅ ଆଣିକି ଆସୁଛି କେକ୍, ଏବେ କଟିଂ କରିବା।
ବସ।
ବସି ପଡ଼ ମାନେ।
କ'ଣ କହିବ କାଇଁ?
ଝିଅ କଣ ଫୁଙ୍କି ଦଉଛି।
ହାତ ମାରନା, ହାତ ମାର।
ଫୁଙ୍କୁଛି ଝିଅ, କ୍ୟାଣ୍ଡେଲ ଫୁଙ୍କୁଛି।
ତ ସାଙ୍ଗମାନେ ଦେଖନ୍ତୁ ଆମର ଛୋଟ ସେଲିବ୍ରେସନ। ତ ଚାଲନ୍ତୁ କଟିଂ, ମୋ ଝିଅ କଟିଂ କରିସାରିଲାଣି।
ଦେଖନ୍ତୁ, ଏଇଟା ଆମର home made cake, home made anniversary cake made by my sweet wife.
Cutting Gulu କାଟି। ତ ଚାଲନ୍ତୁ ଟିକେ କାଟିଦବା ଆଉ ସେଇ ଖୁସିରେ।
ଝିଅ କାଟିବା ପାଇଁ ଭାରି ଏକ୍ସାଇଟମେଣ୍ଟ ହେଲାଣି ଝିଅ।
ଇଣ୍ଟରେଷ୍ଟେଡ। ତମେ ବି ଧର। Happy anniversary to
To us.
To us.
ମୁଁ କାଟିଦେବି ପରେ।
ହେଇଗଲା। Wow. ଦିଅ, ମୁଁ ଦଉଛି। ଦିଅ, ମୁଁ ଦଉଛି। ତ ସାଙ୍ଗମାନେ, ଆପଣମାନେ ବି ନିଅନ୍ତୁ ଆମ ଆନିଭର୍ସରୀ କେକ୍। ବୁନୁ ଖାଅ, କେକ୍ ଖାଅ, ଟିକେ ଖାଅ, ଖାଅ। ନାଇଁ, ସେ ଖାଲି କେକ୍ କଟିଂ କରିବ।
ଟେଷ୍ଟ ଭଲ ହେଇଛି।
ଟିକେ ଖାଅ। Happy anniversary.
Happy anniversary.
Thank you, thank you.
ଏମିତି ଆମ ଜୀବନଟା କଟୁଥାଉ।
ହସ ଖୁସିରେ ଆପଣମାନଙ୍କ ଆଶୀର୍ବାଦ, ମାମା ବାବାଙ୍କ ଆଶୀର୍ବାଦରୁ ଆମ ଜୀବନ ସବୁବେଳେ ଏମିତି ଖୁସିରେ କଟିଥାଉ।
ସୁଖେ ଦୁଃଖେ ଆପଣମାନେ ଆମ ସାଙ୍ଗରେ ଥାନ୍ତୁ। କାଟି ଝିଅ ଖାଲି କାଟିବ କ'ଣ, ଖାଇବ ନାହିଁ, କାଟିବ କ'ଣ ବୋଧେ।
ସେ ଯାହା ଖାଆନ୍ତା ତାହେଲେ ଖାଇଛି ଆଜ୍ଞା।
ହଁ।
ନା, ସେ ଖାଇବନି, ତମେ ତାକୁ ଇଏ କରନି, ତାକୁ ଦେଇଦିଅ ଛୁରୀ, ସେ କାଟ।
ଆଉ ରାତିରେ
ତ ସାଙ୍ଗମାନେ, କେକ୍ କଟିଂ ତ ସରିଲା, ସବୁ ସରିଲା। ଏବେ ହଉଛି ସବୁଠୁ ମେନ୍ ଜିନିଷ, ଆନିଭର୍ସରୀ ଗିଫ୍ଟ, ଆନିଭର୍ସରୀ ଗିଫ୍ଟ କାଇଁ?
Anniversary gift.
ସବୁ ସ୍ତ୍ରୀ ଲୋକମାନେ ଯାହା ବି ଯାଉ, ସବୁଥିରେ ଛାଡ଼ିଦେବେ, କିନ୍ତୁ ଆନିଭର୍ସରୀରେ କେବେ କାହାକୁ ଛାଡ଼ନ୍ତିନି ହଜବେଣ୍ଡ ମାନଙ୍କୁ। ଆଉ ମୁଁ ବି ଛାଡ଼ିବିନି, ମୋର ବି ଆନିଭର୍ସରୀ ଗିଫ୍ଟ ଦରକାର।
ତ ତମର ଗିଫ୍ଟ ମାନେ କ'ଣ? ମାନେ ଏମିତି ମ୍ୟାଟେରିଆଲିଷ୍ଟିକ୍ କ'ଣ ଜିନିଷ ଦରକାର ନା ଆଉ କ'ଣ ହେଲେ ବି ଚଳିବ, କୁହ?
ମୋର ଏମିତି ଆଉ କଣ ହେଲେ ବି ଚଳିବ, କାହିଁକିନା ଜିନିଷ ତ ଏମିତି ଆମେ ଆଣୁଛୁ ନା। ତ ତମେ ମୋତେ ଗୋଟେ ଅଲଗା ୟୁନିକ୍ ଦିଅ।
ୟୁନିକ୍ ମୁଁ ବି ପ୍ଲାନ୍ କରିଛି, ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। ଏବେ ଭିଡ଼ିଓ ଚାଲିଛି ବୋଲି ପଚାରିଲେ ମୁଁ କହୁଛି। ଆମେ ଏଇ ମନ୍ଥରେ ଏଇ ଆମ ଆନିଭର୍ସରୀ ଖୁସିରେ, ଆମ ବାବା ମମିଙ୍କ ଆନିଭର୍ସରୀ ବି ଏଇ 10 ତାରିଖ ଆସୁଛି।
ଆମ ବାବା ମାମିଙ୍କର ଆନିଭର୍ସରୀ 10 ତାରିଖ।
ଏଇ ମାର୍ଚ୍ଚ 10ରେ ବାବା ମମିଙ୍କ ବି ଆନିଭର୍ସରୀ। ସେଇ ଖୁସିରେ ଆମେ ପୁରା ଫୁଲ୍ ଫ୍ୟାମିଲି, ଆମେ ୱିଥ୍ ମୋ ବଡ଼ ଭଉଣୀ, ସାନ ଭଉଣୀ ଯେଉଁମାନେ ସବୁ ମ୍ୟାରେଜ୍ କରିଯାଇଛନ୍ତି ସିଏ, ଆମେ ସମସ୍ତେ ଓଡ଼ିଶା ଯିବୁ। ସେଠୁ ଓଡ଼ିଶାରୁ ପୁରା ୱିଥ୍ ଫ୍ୟାମିଲି ସମସ୍ତେ ଆମେ ଯାଉଛୁ ଅଯୋଧ୍ୟା ଟ୍ରିପ୍ରେ।
ବଢିଆ anniversary Surprise ମସ୍ତଟେ ମିଳିଲା।
Surprise, surprise.
ତ ମୁଁ ବି ମୋ କାନରେ ବି ଟିକେ ଟିକେ ବାଜିଥିଲା। ମୁଁ ଶୁଣିଥିଲି ଯିବାର ଅଛି ବୋଲି, କିନ୍ତୁ କନଫର୍ମ ହେଇଗଲାଣି ସବୁ କଥା ହେଇକି ବୋଲି ମୁଁ ଜାଣିନଥିଲି। ତ ସେଥିପାଇଁ ତ ବହୁତ ଖୁସି ଲାଗୁଛି। ବାବା ମମି ବି ବହୁତ ଖୁସି ହେବେ ଶୁଣିଲେ। ତ ତାଙ୍କ ଆନିଭର୍ସରୀ ତ ଆମେ ରହିବୁନି, କିନ୍ତୁ ତାଙ୍କ ଆନିଭର୍ସରୀ ଆମେ ଅଯୋଧ୍ୟା ଗଲା ପରେ ସେଲିବ୍ରେସନ କରିବୁ। ଆପଣମାନେ ବି ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପୁରା ମାନେ ଅଯୋଧ୍ୟା ଯୁଆଡ଼େ ବି ଯିବୁ ସବୁ, ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ବ୍ଲଗରେ କହିବି ଆମେ କୁଆଡ଼େ କୁଆଡ଼େ ବେଶୀ ତ ପ୍ଲାନିଂ ହେଇନି।
ବଡ଼ ବେଶୀ ଦିନର ପ୍ଲାନିଂ ହେଇଛି ତ କୁଆଡ଼େ କୁଆଡ଼େ ପ୍ଲାନିଂ ହେଇନି, 7-8 ଦିନର ପ୍ଲାନ୍ ଅଛି।
ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି କୋଉଠିକି ଯିବୁ, କୁଆଡ଼େ କୁଆଡ଼େ ବୁଲିବୁ। ତ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଉ ଆମେ ଏଠୁ ଓଡ଼ିଶା ଯିବୁ, କ'ଣ କ'ଣ ସବୁ ସପିଂ କରିକି ନେବୁ, ସବୁ ବ୍ଲଗ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଓଡ଼ିଶାରୁ ଫାଷ୍ଟ କୋଉଠି ଯିବୁ, ସେଠୁ କୋଉଠି, ସବୁ ଟୋଟାଲ ଡିଟେଲ୍ସ ସେୟାର କରାହବ।
ତ ଯେହେତୁ ବାବା ମମିଙ୍କ ଆନିଭର୍ସରୀ ଗିଫ୍ଟ ବି ତାଙ୍କୁ ମିଳିବ, ଆମ ଆନିଭର୍ସରୀ ବି ଗିଫ୍ଟ ତ ମୋତେ ମିଳିଗଲା। ଆଉ ଗଲେ ସେଠିକି ଦେଖିବା କ'ଣ ହେଉଛି। ତ ତାପରେ ଆଗକୁ ବି ଆସୁଛି ମୋ ନଣନ୍ଦଙ୍କ ଆନିଭର୍ସରୀ। ଆମ ସମସ୍ତଙ୍କ ଆନିଭର୍ସରୀର ବଡ଼ ଗିଫ୍ଟ ଗୋଟେ ସମସ୍ତଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ଆମ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆମ ଗିଫ୍ଟ ସବୁ ଆମକୁ କେମିତି କ'ଣ ମିଳୁଛି ଆପଣମାନେ ନିହାତି ଦେଖିବେ।
ରହିଲୁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ମତେ ଏମିତି କହିବେନି ଏ ଯାତ୍ରା ବାଲି।